ସମସ୍ତଙ୍କୁ ଗୁଡ୍ ଇଭିନିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଫେର୍ ଥରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଦେଖୁନ୍, ଇଟା ଦଶହରା ମାସର କେନ୍ତା ବର୍ଷା ପାଗ ମଜା ଲାଗିଛି ଯେ। ଆମେ ଭାବିଥିଲୁ ନିନୁର ବାପା ଆସିଲେ ଆମେ ବୁଲି ଯିମୁ, କିନ୍ତୁ ପାଗଟା ମସ୍ତ ଦେଇଛେ, କେନ୍ସିନିକେ ବାହାରି ନାଇଁ ହେବାର୍। ଘରୁ ବାହାରଲୁ କି ଏନ୍ତା ହିସାବେ ବର୍ଷା ହେଲା ଯେ ଆମେ ଆସିକରି ଇଟା ଡ୍ରିମି ଗ୍ୟାଲେରୀନୁ ଅଟକି ଦେଇଛୁ। କାର୍ ଥି ଯେନ୍ ମାନେ ବସିଛନ୍, କେତେ ବଢ଼ିଆ ପଲେଇ ଯାଉଛନ୍। ନିନୁ ଦେଖିକରି କାର୍ ଘିନମା ବୋଲି କାନ୍ଦି ବସଲାନ।
କେଁଥି ଯିମା? କାର୍ ଥି ଯିମା? କାର୍ ଥି ଯିମା? ଘିନମା କାର୍ ଗୁଟେ ଆଲଚା। କାର୍ ଘିନମା, ବସମା ତ? ହେଁ? ଆରେ ବାଇକ୍ ଥି ବସଲେ ଜହ ମଜା ଲାଗ୍ସି। ବାଇକ୍, ହେଁ? କେଁଥି ବସମା? ନିନୁ, ସବେ କାର୍ ଥି ପଲେଇ ଯାଉଛନ୍ ତ ନିନୁକେ ମନ ଲାଗୁଛି କାର୍ ଥି ଯିମି ବୋଲିକରି। ଯିମା, ହଁ, କାର୍ ଥି ଯିମା ବେଟା। ହଁ, କାର୍ ଥି ଯିମା।
ବର୍ଷା ହଉଛି କେନ? ବର୍ଷା ଛାଡ଼ିଲେ କେନ କାର୍ ଥି ଯିମା ବେଟା।
କାଁ କର୍ମା? ଆଜ୍ ଭାଗ୍ୟ ଖରାପ। ଆଜ୍ଞା ଅଛନ୍, ସବୁ ଅଛି, ବାକି ବର୍ଷା ହେଇଯାଉଛି ନାଇଁ। ଦେଖମା ବର୍ଷା ଛାଡୁ, କେତେବେଲେ ତକ୍ ୱେଟ୍ କର୍ମା ଆଜି।
ଏଇ ଡ୍ରିମି ଗ୍ୟାଲେରୀର ଓନର୍ ବି ବହୁତ ବଢ଼ିଆ। ସେ ଆମକୁ ବାହାରେ ବସିଥିବାର ଦେଖିଲେ ତ କହିଲେ, ଭିତରକେ ପଲେଇ ଆସ ବୋଇଲେ। ଆମେ ଭିତରକେ ପଲେଇ ଆସିଲା ବେଲେ ନିନୁ ଦେଖୁନ୍, ଇଟା ଘିନମି ସେଟା ଘିନମି ବୋଲି ତାର ଆରମ୍ଭ ହେଇଗଲାନ। ଟାଇମ୍ଟା 8:30 ହେଇଥିଲାନ, ଦୁକାନ ବଜାର ବନ୍ଦ କରବାକେ ବସିଥିଲୁନ, କିନ୍ତୁ ବର୍ଷା ବିଲକୁଲ ନାଇଁ କମୁଥି, ଘାକେ ଘାଏ ଆହୁରି ବର୍ଷା ହେତେ ଯାଉଥିଲା। ତ ଏଇ ଦୁକାନ ବାଲେ ବି ଆମକୁ ହିଁ ଟାକିଥିଲେ, ତାମାନେ ତାକର ବି କାମ ସରିଥିଲାନ, କେତେବେଲେ ଯିବେ ମାନେ ଆମେ ଯିମୁ ବୋଲି ଆମେ ବାହାରି ନାଇଁ ପାରୁଥି। ଲାଷ୍ଟକେ ଫାଇନାଲି ଆମେ ଅଟୋ ଗୋଟେ ରିଜର୍ଭ କଲୁ ସେ ଜାଗାରେ, ଆଉ ଘରକେ ଆସିଥିଲୁ। ଗଲୁ ଆମେ ବାଇକ୍ରେ, ବାକି ଫିରଲୁ ଘରକେ ଅଟୋରେ। ଏଇଟା ଏଥିରୁ ମଜା ଆର୍ କାଣା ଅଛି କହୁନ୍? 6 ବଜେରୁ 9 ବଜେ ତ ଦୀର୍ଘ 3 ଘଣ୍ଟା ଆମେ ସେ ଦୁକାନରେ ବସିଥିଲୁ। ଆଜ୍ଞା ହେକେ ଘାଏ ବାହାରୁଥାନ୍, ଦେଖୁଥାନ୍ ବର୍ଷା ଛାଡ଼ଲାନ କେ, ବର୍ଷା ଛାଡ଼ଲାନ କେ ବୋଲିକରି। ବାକି ବର୍ଷା ଛାଡ଼ତା କି ବର୍ଷା ଆହୁରି ଆହୁରି ବଢ଼ତେ ଯାଉଥିଲା, କାରଣ ଭଗବାନ ନାଇଁ ଚାହୁଁଥି ବୋଧହୁଏ ଆମେ କିଛି ଘିନି ଯାଉଁ ବୋଲିକରି। ଏଇ ଜାଗାରେ ନିନୁ ବସି ବସି ବୋର୍ ହେଇଯାଇଥିଲାନ, ସେ କାନ୍ଦି ବସଲା ତାହାକେ ମତେ ଘରକେ ନିଅ ବୋଲିକରି। ତାହାକେ ମୁଇଁ ଫାଇନାଲି ମୋବାଇଲଟା ଦେଇଦେଲି, ଭେଲ୍ ସେ ଚୁପ୍ ରହେବା ବୋଲିକରି। କିନ୍ତୁ ନିନୁ ସିନା ମୋବାଇଲ ଖେଲଲା, ମତେ ପୁରା ମହାନ ବୋର୍ ଲାଗୁଥିଲା। ଏ ଜାଗାରେ ଏତ୍କି ଲୋକ୍ ଥିଲେ, ସମସ୍ତେ ପୁରା ମୋବାଇଲରେ ବ୍ୟସ୍ତ ଥିଲେ, କାରଣ ବର୍ଷା ପାଗର ଏଇଟା ହିଁ ମଜା ନଉଥିଲେ। କିନ୍ତୁ ମତେ ଚିନ୍ତା ଲାଗୁଥିଲା କି ଘରକେ ମୁଇଁ କେନ୍ତାକି ଯିମି, କେତେବେଲେ ମୋର୍ ରନ୍ଧା କାମ ଷ୍ଟାର୍ଟ କରମି ବୋଲିକରି। ଆହୁରି ବି ଅନେକ ଲୋକ୍ ଏ ଜାଗାରେ ଫସି ଯାଇଥିଲେ, ବର୍ଷା ଲାଗି ସେମାନେ ବି ବାହାରି ନାଇଁ ପାରୁଥି। ଆଉ ଏଇ ଜାଗାରେ ଗୋଟେ ଫ୍ୟାମିଲିଟେ ଆଉ ଗୋଟେ କପଲଟେ ଥିଲେ, ଯେନ୍ଟାକି ସେମାନେ ଗୋଟେ କୁନୁ ବେବିଟେ ଆଣିଥିଲେ। ଆଉ ସେ ବେବିକେ ସେମାନେ ଖେଲାଲେ ଖେଲାଲେ, ସେ ବିଚରା ବି କାନ୍ଦି ବସଲା। ଲାଷ୍ଟକେ ତାର୍ ମା ଦୁଲେଇ ଦୁଲେଇ କରି ଶୋଇ ପଡ଼ଲେ। ଆଉ ଦେଖୁନ୍, ସେ ଆଜ୍ଞା ବି ମୋବାଇଲ ଖେଲାରେ ବ୍ୟସ୍ତ, ଆର୍ ମ୍ୟାଡ଼ାମ୍ ଟାକିଛନ୍ କେତେବେଲେ ବର୍ଷା ଛାଡ଼ବା ଆମେ ଯିମୁ ବୋଲିକରି। ଏଇ ଡ୍ରିମି ଗ୍ୟାଲେରୀ ଦୁକାନରେ ପୁରା ବହୁତ ସାରାର ତାମାନେ ପ୍ରେଜେଣ୍ଟେସନ୍ ଥିଲା, ବହୁତ ଘଣ୍ଟା ଥିଲା। ନିନୁ ସେସବୁ ଦେଖିକରି ମୁଇଁ ହେଟା ନେମି, ହେଟା ନେମି ବୋଲି କାନ୍ଦି ବସଲା। ଛୁଆମାନଙ୍କୁ ନା ତ ଇ ଅସୁବିଧା ହେ, ସେ ଜାଗାରେ ଚାରିଟା ଚକୋଲେଟ୍ ଘିନି କରି ବି ଖାଇ ବସଲା ସେ, ଫିର୍ ବି ତାର୍ ଭୋକ୍ ନାଇଁ ଛାଡୁଥି। ଆଉ ମୁଇଁ ତାହାକେ ଯେତେବେଲେ ମନା କଲି, ସେ ମନୁ ଫେର୍ ରୁଷି ପଡ଼ଲା, ଫେର୍ ମୋବାଇଲ ଦେଖଲା। ମୁଇଁ ବି ସେ ଜାଗାରେ ମୋର୍ କିଛି ଦରକାର ନାଇଁ ଥି, କିନ୍ତୁ ମୁଇଁ କାଁ କର୍ମି, ବସଲି ବସଲି ଭାବଲି, ଚାରି ପାଞ୍ଚଟା ଜିନିଷ୍ ସୋର୍ କରିଦେଲି। ଆଉ ସେନୁ ଘିନି ପକାଲି ବେଲେ ଆଜ୍ଞା ମତେ ବୋଲଛନ୍, ଦେଖଲ, ତୁମର୍ ପାଇଁ ଦରକାର ନାଇଁ ଥି, ଘିନଲ କେନ୍ତା କରି ବୋଲୁଥିଲେ, ମତେ ସେ କହୁଥିଲେ। ଟେଡି କର୍ଣ୍ଣର୍କେ ପଲେଇ ଆସିଲା ଆମର କ୍ୟୁଟ୍ ଟେଡି। ସବୁଦିନ ଏ ଦୁକାନ ବାଟୁ ଗଲେ ମତେ ପଚରାସି, ମା ଟେଡି ଘିନି ଦିଅ ବୋଲିକି। ମୁଇଁ ତାହାକେ ଭୁର୍ତେ ଦେସି, ତୁଇ ମୋର୍ ଟେଡି ହୋ ବୋଲିକରି। ତାର୍ ବାପାକେ ଏଇଟା ଘିନି ଦିଅ ବୋଲି ଦେଖଉଥିଲା, ଏଇଟା ସେଟା ବୋଲିକରି। ମୁଇଁ ବି କାଁ କଲି, ଗଲି ଲିପଷ୍ଟିକ୍ କର୍ଣ୍ଣର୍କେ, ଲିପଷ୍ଟିକ୍ ବାଛି ବୁଛା ଦେଖଲି, ମତେ ପସନ୍ଦ ନାଇଁ ଲାଗଲା, କାରଣ ସେ ଜାଗାରେ ସବୁ ଡିପ୍ କଲର୍ ଲିପଷ୍ଟିକ୍ ଥିଲା। ଆଉ ଡିପ୍ କଲର୍ ଲିପଷ୍ଟିକ୍ ମୁଇଁ କେଭେ ପସନ୍ଦ ହିଁ ନାଇଁ କରେ, ତାମାନେ ମୁଇଁ ନାଇଁ ଲଗାଏ କେଭେ, ମତେ ଟିକେ ଅଡ଼୍ ଲାଗ୍ସି। ଆଉ ମୋର୍ ବାକି ବ୍ରସ୍ ପତର୍ ସାବୁନ୍ ଘିନି ପକାଲି। ସେ ଛୋଟ୍ଟେ ବେବି ଥିଲା ଯେନ୍, ସେ ମ୍ୟାଡ଼ାମ୍ ଆର୍ ମୁଇଁ ଗୁଟେ ଏଇଟା ସେୟାରିଂ ଅଟୋ କରି ପକାଲୁ, ଆଜ୍ଞା କରିଦେଲେ। ଆଉ ଆମେ ତାଙ୍କର୍ ବି ଛୋଟ୍ ଛୁଆ ଥିଲା, ସେ ଭିଜବାର୍ ଲାଗି ତାହାକେ ବି ଅସୁବିଧା ହେଇଥିତା। ନିନୁ, ମୁଇଁ, ସେ ମ୍ୟାଡ଼ାମ୍ ଆଉ ଛୁଆ ଏଇଟା ପଲେଇ ଆସ୍ଲୁ ଅଟୋରେ। ମ୍ୟାଡ଼ାମ୍ ଯାଇଥିତେ ଆମର ରେମତା ଯିବାର ଥିଲା ତାଙ୍କର୍। ଛୁଆ ବି ଦେଖୁନ୍ କେତେ ଖୁସ୍ ଥିଲା, ନିନୁକେ ଓ ଓ କରି ସେ କଥାବାର୍ତ୍ତା କହି ପକଉଥିଲା। ଭାବିଥିଲୁ କାଣା, ହେଲା କାଣା। ଏଇଟା କହେସନ୍ ଦାନ୍ତର ବେଲକେ ଚନା ନି, ଚନାର ବେଲକେ ଦାନ୍ତ ନି। ଆମର ପ୍ଲାନିଂ ଅଲଗା ଥିଲା, ପ୍ଲାନିଂ ଫେର୍ ଅଲଗା ହେଇଗଲା। ଆସୁନ୍ ଦେଖମା ଘରକେ ପହଞ୍ଚିକରି ଆମର ଅର୍କେଷ୍ଟ୍ରା ଆଜି। ତ ଏନା ଥିଲା ଆଜିର ମିନି ବ୍ଲଗ୍।
ଆଉ ବହୁତ ଜଲ୍ଦି ଭେଟମା ନୂଆ ଗୋଟେ ଭିଡ଼ିଓରେ। ସେଥିଲାଗି ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ।